ଦେଖନ୍ତୁ, ତିନିଟା ମେଜର ଡେଭଲପମେଣ୍ଟ ଏଣ୍ଟାୟାର ବିଶ୍ୱରେ ପଲିଟିକାଲ ନ୍ୟାରେଟିଭଟାକୁ ଚେଞ୍ଜ କରିଦେଇଛି। ଶୀତଳ ଯୁଦ୍ଧ ମାନସିକତା, ତାକୁ ତା ଦ୍ୱାରା ପ୍ରଭାବିତ ହେଇକି ବାଇଡେନ ପ୍ରଶାସନ ଯେଉଁଭଳି ଭାବରେ ୟୁକ୍ରେନକୁ ସମର୍ଥନ ଦେଉଥିଲେ ଏବଂ ଯେଉଁ କାରଣ ପାଇଁ ନାଟୋ ସଦସ୍ୟତାକୁ ନେଇକି ଯୁଦ୍ଧ ହେଲା, ବର୍ତ୍ତମାନ ଟ୍ରମ୍ପ ଆସିଲା ପରେ ପ୍ରଥମ ଥର ନିରାପତ୍ତା ପରିଷଦ ଇତିହାସରେ ଏବଂ ଜାତିସଂଘର ଜେନେରାଲ ଆସେମ୍ବଲିରେ 1945 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଦେଖିଛନ୍ତି ରୁଷ ଆମେରିକା ଗୋଟିଏ ପଟରେ ପହଞ୍ଚିଲେ ଗୋଟେ ରିଜଲ୍ୟୁସନ୍। ପ୍ରଥମେ ୟୁକ୍ରେନ୍ ଦ୍ୱାରା ଇନିସିଏଟ୍ କରାଯାଇଥିବା ଗୋଟେ ରିଜଲ୍ୟୁସନ୍, ଯେଉଁଥିରେ ରୁଷକୁ ସମାଲୋଚନା କରାହେଇଛି, ଯୁଦ୍ଧ ପାଇଁ ଦାୟୀ କରାହେଇଛି ଏବଂ ୟୁକ୍ରେନ୍ର ଟେରିଟୋରିଆଲ ଇଣ୍ଟିଗ୍ରିଟି, ତାର ଭୂଖଣ୍ଡର ଐକ୍ୟ, ଇଏ ପ୍ରଶ୍ନ ଦାବି ରହିଛି। ସେଇଟା ଜାତିସଂଘର ସାଧାରଣ ପରିଷଦରେ ପାସ୍ ହେଇଗଲା 93 ଭୋଟରେ ଏବଂ ଅନ୍ୟମାନେ ଆବଷ୍ଟେନ୍ କରିଗଲେ, ଅଳ୍ପ ଲୋକ ବିରୋଧ କଲେ। ଯିଏ ବିରୋଧ କଲେ ତା ଭିତରେ ଇସ୍ରାଏଲ, ଆମେରିକା ଏବଂ ରଷିଆ ଗୋଟେ ପଟରେ ରହିଲେ। ତାକୁ କାଉଣ୍ଟର କରିକି ନିରାପତ୍ତା ପରିଷଦରେ ଆଉ ଗୋଟେ ରିଜଲ୍ୟୁସନ୍ ପ୍ରସ୍ତାବ ଆଣିଲା ଆମେରିକା, ଯେଉଁଥିରେ ରୁଷକୁ ସମାଲୋଚନା କରାଗଲାନି, ଶାନ୍ତି କଥା କୁହାଗଲା ଏବଂ ଏଥିରେ ମଧ୍ୟ ରୁଷ ଆମେରିକା ଗୋଟେ ପଟେ ରହିଲେ। ବ୍ରିଟେନ ଏବଂ ଫ୍ରାନ୍ସ ୟାକୁ ବିରୋଧ କରେ। ବର୍ତ୍ତମାନ କଥା ହେଉଛି, ଇଏ ଆଉ ଗୋଟେ ମେଜର ଡେଭଲପମେଣ୍ଟ ହେଲା ଯେ ସେଠି ଆଜି କଥା ହେଇଛନ୍ତି ପୁତିନ ଆଉ ଜିନପିଙ୍ଗ, ଯେ ଯେଉଁ ଆଶଙ୍କା ହେଉଛି ଯେ ନିକଟତର ଆମେରିକା ଏବଂ ରୁଷିଆ ହେଇଯିବେ, ଗୋଟେ ଫାଟ ବିଭେଦ ସୃଷ୍ଟି ହେବ ଚୀନ ଏବଂ ରୁଷ ଭିତରେ, ସେଇଭଳି ଆଶଙ୍କାକୁ ଦୂର କରିବା ପାଇଁ ସେମାନେ ଫୋନ୍ରେ କଥା ହେଇଛନ୍ତି ଏବଂ କହିଛନ୍ତି ଯେ ଜିନପିଙ୍ଗ, ଏଇଟା ଆମର ଦୀର୍ଘମିଆଦୀ ବନ୍ଧୁତ୍ୱ, ଏଇଟା ଥାର୍ଡ଼ ପାର୍ଟି ଦ୍ୱାରା କୌଣସି ପ୍ରଭାବିତ ହେବ ନାହିଁ। ତୃତୀୟ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହେଲା, ମାକ୍ରନ୍ ଯାଇ ଭେଟିଛନ୍ତି ଫରାସୀ ରାଷ୍ଟ୍ରପତି ଟ୍ରମ୍ପକୁ ଏବଂ ଟ୍ରମ୍ପ କହିଛନ୍ତି ଯେ ସେଠି ଗୋଟେ ପିସ୍ କିପିଂ ଫୋର୍ସ ନାଟୋ ନାଁରେ ହେଉ, ୟୁରୋପିଆନ୍ ୟୁନିୟନ୍ ନାଁରେ ହେଉ ବା ପ୍ରତ୍ୟେକ ଦେଶର ଫ୍ଲାଗ୍ ଅଣ୍ଡରରେ ହେଉ, ସେଠି ରହିବ, ଯେଉଁଟା ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ରଷିଆ କାଉଣ୍ଟର କରିଛି ଯେ ନାଟୋର କୌଣସି ଶାନ୍ତି ଫୋର୍ସ ବା ମିଲିଟାରୀ ୟୁକ୍ରେନରେ ଉପସ୍ଥିତ ଆମର ଗ୍ରହଣୀୟ ନୁହେଁ। ତେଣୁ ଏଇଥିରେ ଆମେ ଦେଖିବା ଯେ ଶୀତଳ ଯୁଦ୍ଧ ମାନସିକତାର ଯେଉଁ ଅବସାନ ହେଇଛି, ରୁଷ ଆମେରିକା ବନ୍ଧୁତା ବୋଲି ଆପଣ କହୁଛନ୍ତି, ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ ହେଇପାରୁନାହିଁ। କାରଣ ସେଠି ଯେଉଁ କଥା ଟ୍ରମ୍ପ କହିଦେଲେ ଯେ ସେଠି ପିସ୍ କିପିଂ ଫୋର୍ସ ରହିବେ, ତାକୁ ନେଇକି ଆଗାମୀ ଦିନରେ ରୁଷ ଆମେରିକା ଭିତରେ ଦ୍ୱନ୍ଦ୍ୱ ହେବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଲା, ରୁଷ ଆଉ ଗୋଟେ ବଡ଼ ବୟାନ ଦେଇଛି, ପୁତିନ ଏବଂ ତାଙ୍କର ପେସ୍କୋଭ ଯିଏ ମୁଖପାତ୍ର, ଯେ ସେମାନେ ରେୟାର ଆର୍ଥ ଆମେରିକାର, ରଷିଆର ବହୁତ ଅଛି, ଆମେରିକାକୁ ବିକିବାକୁ ସେମାନେ ଚାହୁଁଛନ୍ତି, ବ୍ୟବସାୟ ବାଣିଜ୍ୟ କରିବାକୁ ଚାହୁଁଛନ୍ତି। ୟୁକ୍ରେନ୍ଠୁ ଅଧିକ ଅଛି। ସିଏ ରୁଷ ହେଉଛି ପଞ୍ଚମ ରାଷ୍ଟ୍ର ଯାହା ପାଖରେ ମୂଲ୍ୟବାନ ଖଣିଜ ପଦାର୍ଥ ଏବଂ ମୂଲ୍ୟବାନ ରେୟାର ଆର୍ଥ ଅଛି, ଲିଥାନିୟମ, ୟୁରାନିୟମ, ଟିଟାନିୟମ ଇତ୍ୟାଦି। ତେଣୁ ବର୍ତ୍ତମାନ ୟୁକ୍ରେନ୍ର ଯେଉଁ ଖଣିଜ ପଦାର୍ଥ, ତାକୁ ଆଖିରେ ରଖିକି, ଆଖି ଆଗରେ ରଖିକି ଆମେରିକା ଇଏ ସମୁଦାୟ ଘଟଣାକୁ ବା ସମୁଦାୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି, ନିର୍ଦ୍ଦେଶ ଦେଉଛି। ଏବଂ ୟୁରୋପିଆନ୍ ୟୁନିୟନ ବାର୍ଗେନିଂ କରିବା ପାଇଁ ପୁଣି ମାକ୍ରନ୍ ଭେଟିଛନ୍ତି, ଇଏ ମଧ୍ୟ ଭେଟିଛନ୍ତି, ବ୍ରିଟିଶ ପ୍ରଧାନମନ୍ତ୍ରୀ ଭେଟିବେ ଆଉ 2 ଦିନ ପରେ, ଗୁରୁବାର ଦିନ ଭେଟିବେ। ଇଏ ଗୋଟେ ପ୍ରେସର ଆମେରିକା ଉପରେ ଦେଉଛନ୍ତି ଯେ ପୁରୁଣା ପୋଜିସନଟାକୁ ଏତେ ଶୀଘ୍ର ଆବାଣ୍ଡନ ନ କରାଯାଉ ବା ପରିତ୍ୟାଗ ନ କରାଯାଉ। ପୁରୁଣା ପୋଜିସନ ହେଲା ୟୁକ୍ରେନକୁ ସମର୍ଥନ। ତ ଇଏ ଗୋଟାଏ ଦିଗ। ଦ୍ୱିତୀୟ ଦିଗ ହେଉଛି, ଆମେରିକା ଚାହୁଁଛି ଚୀନ ସହିତ ଲଢ଼ିବ। ତାର ଯେଉଁ ଟ୍ରେଡ୍ ୱାର୍ ବା ଆମେରିକା ଅର୍ଥନୀତି ଯେଉଁ ନିମ୍ନଗାମୀ ହେଇଛି, ଚୀନ ଅର୍ଥନୀତି ବଢ଼ୁଛି, ବିଶ୍ୱବ୍ୟାପୀ ଚାରିଆଡ଼େ କଣ୍ଟେଷ୍ଟ ହେଉଛି ଏବଂ ତାର କୂଟନୈତିକ ପ୍ରଭାବ ଅଛି, ରାଜନୈତିକ ପ୍ରଭାବ ଅଛି ଯେ କିଏ ହେବ ବିଶ୍ୱର ନମ୍ବର ୱାନ୍। ଯେଉଁ ମାଗା ସ୍ଲୋଗାନଟା ରାଷ୍ଟ୍ରପତି ପୁତିନ, ଟ୍ରମ୍ପଙ୍କର କାର୍ଯ୍ୟକାରୀ ହେବ କି ନାହିଁ, ୟାକୁ ନେଇକି ଯେଉଁ ଚାଲିଛି, ସିଏ ରୁଷ ସହିତ ଲଢ଼ିବାକୁ ଚାହୁଁନାହିଁ ବର୍ତ୍ତମାନ ସ୍ଥିତିରେ ଟ୍ରମ୍ପ ବା ଆମେରିକା। ତେଣୁ ଏଥିରେ you turn ଯେଉଁ କଥା ଟାଇଟଲଟା ଠିକ୍ କରିଛନ୍ତି, you turn ନେଇଯାଇଛି ନୀତି। ବର୍ତ୍ତମାନ ରୁଷ ସହିତ ଏଇ ଯେଉଁ ୟୁକ୍ରେନ୍ ଯୁଦ୍ଧର ଅବସାନ କରିଦେଇକି ତାଙ୍କର ଇକୋନୋମିକ୍ ଇଣ୍ଟରେଷ୍ଟ ଦେଖିବ, ପ୍ଲସ୍ ପରବର୍ତ୍ତୀ ପର୍ଯ୍ୟାୟରେ ଚୀନ ସହିତ ଲଢ଼ିବାକୁ ବଳ ଯୋଗାଇବ। ଦୁଇଟା ଫ୍ରଣ୍ଟରେ ଆମେରିକା ଲଢ଼ିବା ଅବସ୍ଥାରେ ନାହିଁ ବା ସେଇ ଦୃଷ୍ଟିଭଙ୍ଗୀରେ ବର୍ତ୍ତମାନ ଟ୍ରମ୍ପ ପ୍ରଶାସନ ନାହାନ୍ତି।